ମଦୁଆଙ୍କ ପାଇଁ ଆସିଲା ଖୁସି ଖବର। ଆଇନ ମନ୍ତ୍ରୀ କଲେ ବଡ଼ ଘୋଷଣା, ଖୋଲିବ ମଦ କୁଟୀର। ପୁରୀ ବେଳାଭୂମିକୁ ନା, ଅନ୍ୟ ବେଳାଭୂମିକୁ ହଁ। ବେଳାଭୂମିରେ ଚାଲିବ ସରକାରୀ ମଦ ବେପାର। ଫ୍ରୁଟି ପ୍ୟାକେଟ୍ ଭଳି ମିଳିବ ଟେଟ୍ରା ପ୍ୟାକ୍ରେ ମଦ। ନୂଆ ସରକାର ଆସିଲେ ଓଡ଼ିଶା ନିଶାମୁକ୍ତ ହେବ ବୋଲି ବୋଧହୁଏ ଅନେକ ଆଶା ବାନ୍ଧିଥିଲେ। କିନ୍ତୁ ଏବେ ଯେମିତି ରାଜ୍ୟରେ ମଦୁଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଖୋଲିଯାଇଛି। ଘରେ ଘରେ, ଗଳି କନ୍ଦିରେ ମଦ ପହଞ୍ଚାଇବା ପାଇଁ ସରକାର ଯେମିତି ଅଣ୍ଟା ଭିଡ଼ିଛନ୍ତି। ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଯେଉଁ ସଫେଇ ଦେଇଛନ୍ତି, ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ପ୍ରଶ୍ନ ଉଠୁଛି, ଅବୈଧ ମଦ କାରବାର ରୋକିବା ନାଁରେ ସରକାର କେବଳ ନିଜ ରାଜସ୍ୱ ବଢ଼ାଇବା ପାଇଁ ଫନ୍ଦି କରୁନାହାନ୍ତି ତ? ପ୍ରଥମେ କଥା ହେବା ବେଳାଭୂମିର। ଆଇନ ମନ୍ତ୍ରୀ ବଡ଼ ଗର୍ବର ସହ କହୁଛନ୍ତି ଯେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବ ନାହିଁ, କିନ୍ତୁ ଅନ୍ୟ ବେଳାଭୂମିଗୁଡ଼ିକରେ କ'ଣ ହେବ? ତେବେ ମନ୍ତ୍ରୀଙ୍କର ସିଧା ଜବାବ ଥିଲା, ଯଦି ଓଟିଡିସି ଅର୍ଥାତ୍ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଚାହିଁବେ, ତେବେ ଲାଇସେନ୍ସ ମିଳିବ ଏବଂ ମଦ ବିକ୍ରି ହୋଇପାରିବ। ଯଦି ପୁରୀ ବେଳାଭୂମି ପବିତ୍ର, ତେବେ ଗୋପାଳପୁର, ଚାନ୍ଦିପୁର କିମ୍ବା ତାଳସାରୀ ବେଳାଭୂମିରେ କ'ଣ ଅପବିତ୍ର? ସେଠାରେ ଓଟିଡିସିକୁ ମଦ ବିକିବା ପାଇଁ ଅନୁମତି ଦେବା କେଉଁ ପ୍ରକାରର ଏକ ନୀତି? ଓଡ଼ିଶାର ପର୍ଯ୍ୟଟନ କ'ଣ ମଦ ବିନା ଅଧୁରା ରହିଛି? ଗୋଟିଏ ପଟେ ସଂସ୍କୃତିର ବଡ଼ ବଡ଼ କଥା କହୁଛନ୍ତି, ଆଉ ଗୋଟିଏ ପଟେ ପର୍ଯ୍ୟଟନ ନାଁରେ ମଦ ବେପାରକୁ ଖୋଲା ଛୁଟ୍ ଦେଉଛନ୍ତି। ତେବେ ଆସିବା ସବୁଠାରୁ ସାଂଘାତିକ କଥାକୁ। ମନ୍ତ୍ରୀ କହୁଛନ୍ତି ବଜାରକୁ ଆସିବ ଟେଟ୍ରା ପ୍ୟାକ୍ରେ ମଦ। ଛୋଟ ପିଲାଙ୍କର ଫ୍ରୁଟି ବା ଆପେଲ ଜୁସ୍ ଭଳି ଏବେ 180 ମିଲିର ମଦ ପ୍ୟାକେଟ୍ ମିଳିବ। ଏହାକୁ ନେଇ ମନ୍ତ୍ରୀ ଆହୁରି ମଧ୍ୟ କହୁଛନ୍ତି କି ଏହା କୁଆଡ଼େ 2014ରୁ ନୀତିରେ ରହିଛି, ଏହା କିଛି ନୂଆ କଥା ନୁହେଁ। ଯଦି ପୂର୍ବ ସରକାରଙ୍କର ନୀତି ଏତେ ଭଲ ଥିଲା, ତେବେ ଲୋକେ ପରିବର୍ତ୍ତନ କାହିଁକି ଆଣିଲେ? କାଚ ବୋତଲ ତ ଭାଙ୍ଗିଯିବାର ଭୟ ଥାଏ, କିନ୍ତୁ ଟେଟ୍ରା ପ୍ୟାକ୍ ଆସିଲେ ତାହା ଅତି ସହଜରେ ଲୁଚାଇ ହେଇଯିବ। ଏହା ଯୁବପିଢ଼ି ଏବଂ ସ୍କୁଲ କଲେଜ ପିଲାଙ୍କ ହାତରେ ପହଞ୍ଚିବ ନାହିଁ, ତାର ଗ୍ୟାରେଣ୍ଟି ସରକାର ଦେବେ କି? ତେବେ ଗଣମାଧ୍ୟମକୁ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସରକାର କେବଳ ରେଗୁଲେସନ ବା ନିୟନ୍ତ୍ରଣ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରରେ ଚାହିଁଲେ ଟେଟ୍ରା ପ୍ୟାକ୍ କରିବେ। ତାହେଲେ ସରକାରଙ୍କର କାମ କ'ଣ କେବଳ ଲାଇସେନ୍ସ ବାଣ୍ଟିବା ଆଉ ହିସାବ ଖାତା କରି ଟ୍ୟାକ୍ସ ଆଦାୟ କରିବା? ସରକାରୀ ମୋହର ବାଜିଗଲେ କ'ଣ ମଦ ଅମୃତ ହୋଇଯିବ? ବ୍ୟବସାୟୀଙ୍କୁ ଅବାଧ ଛାଡ଼ ଦେଇ ସରକାର କାହାର ସ୍ୱାର୍ଥ ରକ୍ଷା କରୁଛନ୍ତି? ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କୁ ଏବେ ନିରାଶ ହିଁ ମିଳିଛି। ବେଳାଭୂମିରେ ମଦ ଆଉ ପକେଟରେ ଫ୍ରୁଟି ଭଳି ଟେଟ୍ରା ପ୍ୟାକ୍ ମଦ, ଏହା ଓଡ଼ିଶାର କିଭଳି ବିକାଶ, ଆପଣମାନେ ହିଁ ଥରେ ବିଚାର କରନ୍ତୁ। Bureau report, PTV.